ଲୋନ୍ କରିଦେବା ନାଁରେ ଅଭିନବ ଢଙ୍ଗରେ ଠକେଇ କରି ସିସିଟିଭିରେ କେଦ ହେଲେ ଠକ। ଜବତ ହେଲା ବାଇକ୍ ସାଙ୍ଗକୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ରାଜ୍ୟରେ ଏପରି ଠକାମିରୁ ଦୂରେଇ ରହି ସାଧାରଣ ଲୋକେ ସୁରକ୍ଷିତ ରହିବା ପାଇଁ ପୋଲିସ ପ୍ରଶାସନ ବାରମ୍ବାର ବିଭିନ୍ନ ମାଧ୍ୟମରେ ସଚେତନତାମୂଳକ କାର୍ଯ୍ୟକ୍ରମ କରି ସଚେତନ କରିଆସୁଥିବା ବେଳେ ପୁଣି ଏକ ଅଭିନବ ଢଙ୍ଗର ଠକେଇରେ ଶିକାର ହୋଇଛନ୍ତି ଛତ୍ରପୁର, ପୋଲସରା ଓ କୋଦଳା ଥାନା ଅଞ୍ଚଳର କିଛି ସାଧାରଣବାସୀ। ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ସୂଚନା ପ୍ରକାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର ଦୁଃଖୀଶ୍ୟାମ ଦାସଙ୍କ ପୁତ୍ର ଜ୍ଞାନରଞ୍ଜନ, ବୟସ 54। ସେ କିଛି ମାସ ହେବ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୋଲସରା ଓ କୋଦଳା ଥାନା ଅଞ୍ଚଳରେ ବୁଲି ଲୋକଙ୍କ ନିମନ୍ତେ ବିଭିନ୍ନ ପ୍ରକାର ବ୍ୟାଙ୍କ ଲୋନ୍ କରିଦେବାକୁ କହି ସେମାନଙ୍କୁ ଠାରୁ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ପ୍ରଥମେ ବାନ୍ଧିବା ବାହାନା କରିଥାଏ ଓ ଯାହା ପାଖରେ ଟଙ୍କା ନଥାଏ, ସେ ତାଙ୍କର ଗହଣାକୁ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ପାସ୍ କରିଦେବାର ପ୍ରଲୋଭନ ଦେଖେଇ ଗହଣାତକ ଲୁଟି ନେଇ ଏକ ନକଲି କାଗଜପତ୍ର ଆଣି ଲୋନିଦାରଙ୍କୁ ଦେଇ ଠକି ଚାଲିଥିବା ବିଭିନ୍ନ ଥାନାରେ ଅଭିଯୋଗମାନ ରହିଛି। ଗତ 24/10/2022ରେ କୋଦଳା ଥାନା ଅନ୍ତର୍ଗତ କାଳିମେଘି ଗ୍ରାମର ବିଜୟ ଜେନାଙ୍କ ପତ୍ନୀ ବିସ୍ମୟ ଜେନା ଏହି ଠକାମିର ଶିକାର ହୋଇ ଥାନାରେ ଦେଇଥିଲେ ଏତଲା। ଏଥିରେ କୋଦଳା ଥାନା କେସ୍ ନମ୍ବର 650/22ରେ ଏକ ମାମଲା ହେଇଥିଲା ରୁଜୁ। ଏହାପରେ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ତାହା ମଧ୍ୟରେ ସର୍ଚ୍ଚ କରାଗଲା ସିସିଟିଭି ଫୁଟେଜ। ଆଉ ସେଇ ସିସିଟିଭି ଫୁଟେଜରେ କେତ ଆସାମୀକୁ ଗିରଫ କରିବାରେ ସଫଳ ହେଲା ପୋଲିସ ଓ ଆସାମୀଠାରୁ ଜବତ ହେଇଥିଲା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 4000 ଟଙ୍କା ଓ ବ୍ୟବହାର କରୁଥିବା OD 07 V 1196 ନମ୍ବରର ୟମା ବାଇକ୍। ଏହି ଅପରେସନରେ ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ଷ୍ଟାଫ୍ ସାମିଲ ଥିବାବେଳେ ଆଜି କୋଦଳା ଥାନାରେ ଏକ ପ୍ରେସ୍ ମିଟ୍ ଜରିଆରେ ଉକ୍ତ ତଥ୍ୟକୁ ପର୍ଦ୍ଦାଫାଶ କରି ଆସାମୀ ଜ୍ଞାନରଞ୍ଜନ ଦାସଙ୍କ ନାମରେ ଦଫା 425, 379, 420 ଆଇପିସି ସାଙ୍ଗକୁ ଅନେକ ଦଫା ଲଗାଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, A1 News Odia.